ରାଜ୍ୟରେ ପୁଣି ବଢ଼ିଲା କରୋନା। 100 ଟପିଲା ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ 110 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 38 ଦିନ ପରେ ରାଜ୍ୟରେ 100 ଟପିଲା ଦୈନିକ ସଂକ୍ରମଣ। ଫେବୃଆରୀ 8 ତାରିଖରେ 105 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଏବେ ଚିହ୍ନଟ ହୋଇଥିବା 110 ପଜିଟିଭଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ରୁ 64 ଓ 46ଟି ଲୋକାଲ କଣ୍ଟାକ୍ଟ କେସ୍। କଟକରୁ ସର୍ବାଧିକ 20 ଜଣ ଆକ୍ରାନ୍ତ ହୋଇଛନ୍ତି। ଏବେ ରାଜ୍ୟରେ ଆକ୍ଟିଭ କେସ୍ 705 ରହିଛି। କଟକରେ ସର୍ବାଧିକ ଆକ୍ଟିଭ କେସ୍ 103 ଥିବାବେଳେ ମୟୂରଭଞ୍ଜରେ 75, ସୁନ୍ଦରଗଡ଼ରେ 94 ଓ ଖୋର୍ଦ୍ଧାରେ ଆକ୍ଟିଭ କେସ୍ ରହିଛି 58। ତେବେ ରାଜ୍ୟରେ ଆକ୍ଟିଭ କେସ୍, ରାଜ୍ୟରେ ସଂକ୍ରମଣ ହାର ପୁଣି ଥରେ ବଢ଼ିଛି। ରାଜ୍ୟରେ 100 ଟପିଛି ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା। ଯଦି କହିବା, 38 ଦିନ ପରେ ଆକ୍ରାନ୍ତଙ୍କ ସଂଖ୍ୟା 100 ଟପିଛି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା କଟକରୁ, ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଦେବାଶିଷ ପଣ୍ଡା ଏବଂ ବ୍ରହ୍ମପୁର ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରଥମେ ଦେବାଶିଷ, ଆପଣଙ୍କ ନିକଟକୁ ଆସିବାକୁ ଚାହିଁବି। ରାଜ୍ୟରେ ବର୍ତ୍ତମାନ ଦୈନିକ ସଂକ୍ରମଣ 100 ଟପିଛି ଏବଂ ସର୍ବାଧିକ କେସ୍ ଚିହ୍ନଟ ହୋଇଛି କଟକରୁ। ବର୍ତ୍ତମାନ କଟକରେ ସ୍ଥିତି କ'ଣ? କେତେ ଜଣ ସମୁଦାୟ ଚିହ୍ନଟ ହୋଇଛନ୍ତି ସଂକ୍ରମିତ? କ'ଣ ପଦକ୍ଷେପ ବର୍ତ୍ତମାନ ପ୍ରଶାସନ ତରଫରୁ ନିଆଯାଉଛି?
ଦେଖନ୍ତୁ ଏଲିନା, ଯେଉଁପରି ଭାବରେ କଟକରେ ସଂକ୍ରମଣ ସଂଖ୍ୟା ବଢ଼ି ଚାଲିଛି ଏବଂ ଯେଉଁପରି ପୂର୍ବରୁ ଯଦି ଦେଖିବା ଆମେ ବିଗତ ଦିନ କଥା, ବିଗତ ଦିନରେ ସଂକ୍ରମଣ କମ୍ ଥିଲା, କିନ୍ତୁ ଏବେ ସଂକ୍ରମଣ ବଢ଼ି ଚାଲିଛି। ଏବଂ ଯେଉଁପରି ଘରୋଇ ଏକ କଲେଜରେ ମଧ୍ୟ ସଂକ୍ରମଣ ଦେଖିବାକୁ ମିଳିଥିଲା କି ପ୍ରଥମ ବାରରେ 13 ଜଣ ଏବଂ ତାପରେ ପରେ 12 ଜଣଙ୍କୁ ପଜିଟିଭ ଦେଖିବାକୁ ମିଳିଥିଲା ଏବଂ ପୂର୍ବରୁ ଜଣଙ୍କୁ, ଟୋଟାଲ ଯଦି ଆମେ କହିବା 26 ଜଣଙ୍କୁ ପଜିଟିଭ ଚିହ୍ନଟ କରାଯାଇଥିଲା। ଏବଂ ଯଦି କହିବା କଟକ ସହର କଥା, ସହରରେ ମଧ୍ୟ ସଂକ୍ରମଣ ସଂଖ୍ୟା ବଢୁଛି, କାରଣ ବିଗତ ଦିନରେ ଆମେ 2 3 ଭିତରେ ରହୁଥିଲା, ଏବେ କିନ୍ତୁ ଆସ୍ତେ ଆସ୍ତେ ସଂକ୍ରମଣ ସଂଖ୍ୟା ବଢୁଛି। ଆମେ ସବିଶେଷ ଆଲୋଚନା କରିବା। ଆମ ସହିତ ଅଛନ୍ତି ଡକ୍ଟର ଦୀପ୍ତି ମ୍ୟାଡାମ ଅଛନ୍ତି। ମ୍ୟାଡାମ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବି କଳିଙ୍ଗ ଟିଭିକି। ମ୍ୟାଡାମ, କେମିତି କ'ଣ ଦେଖୁଛନ୍ତି ଚିତ୍ର? କାରଣ ସଂକ୍ରମଣ ଆଗରୁ କମ୍ ଥିଲା, ଏବେ ସଂକ୍ରମଣ ବଢୁଛି। କେମିତି କ'ଣ ସ୍ଥିତି କଟକର ରହିଛି ଆଉ କ'ଣ ମେସେଜ ଦେବେ ଲୋକମାନଙ୍କୁ?
ଦେଖନ୍ତୁ, ଆମର ଆଗରୁ କରୋନା ଅଲଗା ଥିଲା।
ତେବେ ଦେବାଶିଷଙ୍କ ନିକଟକୁ ପୁଣି ଥରେ ଫେରିବା, ଅଧିକ ଆଲୋଚନା କରିବା। ସିଧାସଳଖ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି ବ୍ରହ୍ମପୁରରୁ, ତାଙ୍କ ନିକଟକୁ ଯିବା। ପ୍ରକାଶ, ବର୍ତ୍ତମାନ ସ୍ଥିତି ଯାହା, ସାରା ଦେଶରେ ବର୍ତ୍ତମାନ କୋଭିଡର ସ୍ଥିତି ଧୀରେ ଧୀରେ ବଢ଼ିବାରେ ଲାଗିଛି, ସଂକ୍ରମଣ ହାର ବଢୁଛି। ରାଜ୍ୟରେ ମଧ୍ୟ 38 ଦିନ ପରେ 100 ଟପିଛି ସଂକ୍ରମିତଙ୍କ ସଂଖ୍ୟା, ଯାହା କେଉଁଠି ନା କେଉଁଠି ଚିନ୍ତା ବଢ଼ାଉଛି। ପୁରା ଗଞ୍ଜାମ ଜିଲ୍ଲା କଥା ଯଦି କହିବା, ଗଞ୍ଜାମ ଜିଲ୍ଲାରେ ବର୍ତ୍ତମାନ ସ୍ଥିତି କ'ଣ ଏବଂ ପ୍ରଶାସନ ଏହାକୁ କେତେ ଗୁରୁତ୍ୱର ସହ ବର୍ତ୍ତମାନ ନେଉଛି?
ହଁ, ନିଶ୍ଚିତ ରୂପେ ଆମେ କହିପାରିବା ଏଲିନା ଯେ ଜିଲ୍ଲା ପ୍ରଶାସନ ପୁଣି ଥରେ ଗୁରୁତର ରୂପେ ଏହାକୁ ଗ୍ରହଣ କରିଛନ୍ତି। କାରଣ ମନେ ଅଛି ଯେ ତଳ ଦିନେ ଯେମିତିକି ଗତ ମେ 2 ତାରିଖ କଥା ଆମେ କହିବା, ଯେତେବେଳେ କି ପ୍ରଥମେ 2 ଜଣ ଚିହ୍ନଟ ହୋଇଥିଲେ, ପରବର୍ତ୍ତୀ ସମୟରେ ହୁ ହୁ ହୋଇ ସଂଖ୍ୟା ବଢ଼ି ଚାଲିଥିଲା, ଯାହାକି 21,595 ଟପି ସାରିଛି। ତ ଏସବୁ ଭିତରେ ଆମେ ଦେଖୁଛେ ଯେ ପୁଣି ଥରେ ସମସ୍ତଙ୍କର ସହଯୋଗରେ ପୁଣି ଥରେ ଯେହେତୁ ଗଞ୍ଜାମ ବାସିନ୍ଦା ସଂଯମତା ରକ୍ଷା କରିଥିଲେ, ଜିଲ୍ଲା ପ୍ରଶାସନ, ମେଡିକାଲ ପ୍ରଶାସନ କୁହନ୍ତୁ, ପୋଲିସ ପ୍ରଶାସନ କୁହନ୍ତୁ, ସମସ୍ତଙ୍କର ଗୋଟେ ସହଯୋଗ ରହିଥିଲା। ଏଥିପାଇଁ ଆମେ ପୁରା ମାତ୍ରାରେ ନିୟନ୍ତ୍ରଣ ପାଇଥିଲେ ଗଞ୍ଜାମ ଜିଲ୍ଲାରେ କୋଭିଡ ଉପରେ, ଯାହାଫଳରେ କି ସଂଖ୍ୟା ଲଗାତାର ଭାବେ ଶୂନ ଥିଲା, ଅର୍ଥାତ୍ ନା ସକ୍ରିୟ ସଂଖ୍ୟା ବଢୁଥିଲା ନା ନୂଆ ସଂକ୍ରମଣଙ୍କ ସଂଖ୍ୟା ବଢୁଥିଲା। ତ ଏସବୁ ଭିତରେ ଆମେ ଦେଖୁଛେ ଯେ ଏବେ ପୁଣି ଥରେ କିଛି ଦିନ ହେଲା 2, 3, 1 ଏ ପ୍ରକାର ଯୋଡ଼ି ହେଉଛନ୍ତି। ବର୍ତ୍ତମାନ ଯଦି ଆମେ ଦେଖିବା ଗଞ୍ଜାମ ଜିଲ୍ଲାରେ ସକ୍ରିୟ ସଂଖ୍ୟା 15 ଅଛି, ଯାହାକି ନିଶ୍ଚିତ ରୂପେ ଗୋଟେ ଆମେ କହିପାରିବା ଗୋଟେ ଭଲ ସମ୍ବାଦ ନୁହଁ, ଭଲ ଖବର ନୁହଁ, ଭଲ ସୂଚନା ନୁହଁ ବୋଲି ଆମେ କହିପାରିବା। କାରଣ ଆଗକୁ ଯାନି ଯାତ୍ରା ଆସୁଛି, ଆପଣଙ୍କର ଠାକୁରାଣୀ ଯାତ୍ରା କଥା କୁହନ୍ତୁ, ଦୋଳ ପୂର୍ଣ୍ଣିମା ଯାତ୍ରା କଥା କୁହନ୍ତୁ, ଦଣ୍ଡନାଚ କଥା କୁହନ୍ତୁ, ମଙ୍ଗଳବାର ଯେଉଁ ଚୈତ୍ର ମଙ୍ଗଳବାର କଥା କୁହନ୍ତୁ, କାରଣ ତାରାତାରିଣୀରେ ସେତେବେଳେ ଲକ୍ଷାଧିକ ଲୋକଙ୍କର ସମାଗମ ହୋଇଥାଏ। ଯଦିଓ ଜିଲ୍ଲା ପ୍ରଶାସନ ଏ ଉପରେ ଅଙ୍କୁଶ ଲଗାଇଛନ୍ତି, କୋଭିଡ କଟକଣାକୁ ବଳବତ୍ତର ରଖିଛନ୍ତି, ତଥାପି ଆମେ ଦେଖୁଛେ ଯେତେବେଳେ କି ବାହାର ଜିଲ୍ଲାରୁ, ବାହାର ରାଜ୍ୟରୁ ଲୋକମାନେ ଆସୁଛନ୍ତି, ବିଭିନ୍ନ ଯାନିଯାତ୍ରାରେ ସାମିଲ ହେଉଛନ୍ତି, ସେମାନେ ଏକ ରକମର ଭାବପ୍ରବଣ ହୋଇ ଉଠୁଛନ୍ତି। ସେମାନେ ଭୁଲି ଯାଉଛନ୍ତି ସେତେବେଳେ ଯେ କେଉଁ ପ୍ରକାର ସବୁ କଟକଣା ଲଗାଯାଇଛି, କେଉଁ ପ୍ରକାର ସବୁ ଅଙ୍କୁଶ ଲଗାଯାଇଛି। ଏଣୁ ପୁଣି ଥରେ ଆମକୁ ସଂଯମତା ରକ୍ଷା କରିବାର ଆବଶ୍ୟକତା ରହିଛି। ଆଜି ଦେଖନ୍ତୁ ବିଶ୍ୱ ପ୍ରସିଦ୍ଧ ଠାକୁରାଣୀ ଯାତ୍ରା ଯେଉଁ ହେବ ବ୍ରହ୍ମପୁର ସହରରେ ମା ଅଧିଷ୍ଠାତ୍ରୀ ଦେବୀ ବୁଢ଼ୀ ସାଆନ୍ତାଣୀଙ୍କର, ସେଥିପାଇଁ ଆଜି ଶୁଭକୁଣ୍ଡି ସ୍ଥାପନ କରାହେବ। ଆଜି ସନ୍ଧ୍ୟାବେଳେ ଲୋକଙ୍କର ସମାଗମ ଘଟିବ, କାରଣ ବୈଠକ ଅଛି। ଏହାପରେ ପଟୁଆରେ ସେମାନେ ସ୍ଥାୟୀ ମନ୍ଦିରକୁ ଯିବେ, ସେଠୁ ଆଜ୍ଞାମାଳ ଆଣି ପୁଣି ଥରେ ଅସ୍ଥାୟୀ ପୀଠକୁ ଆସିବେ, ସେଠି ମାଙ୍କର ଶୁଭଖୁଣ୍ଟି ସ୍ଥାପନ କରାଯିବ। ତ ଏସବୁ ଭିତରେ ଆମେ ଦେଖୁଛେ ଯେ ନିଶ୍ଚିତ ରୂପେ ଗୋଟିଏ ସତର୍କ ଘଣ୍ଟି ଯେ ଯେହେତୁ ଗୋଟେ ପଟେ କେବଳ ଗଞ୍ଜାମ ଜିଲ୍ଲା ନୁହଁ, କେବଳ ଓଡ଼ିଶା ନୁହଁ, ଓଡ଼ିଶା ବାହାରେ ମଧ୍ୟ ସଂକ୍ରମଣଙ୍କ ସଂଖ୍ୟା ବର୍ତ୍ତମାନ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଏଣୁ ପୁଣି ଥରେ ଆମେ ପୂର୍ବାବସ୍ଥାକୁ ଫେରି ଆସିବାକୁ ପଡ଼ିବ, ପୁଣି ଥରେ ଆମକୁ ସଂଯମତା ରକ୍ଷା କରିବାକୁ ପଡ଼ିବ, ପୁଣି ଥରେ ଆମକୁ କୋଭିଡ ଗାଇଡଲାଇନ ପାଳନ
ପୂର୍ବାବସ୍ଥାକୁ ଫେରି ଆସିବାକୁ ପଡ଼ିବ, ପୁଣି ଥରେ ସଂଯମତା ରକ୍ଷା କରିବାକୁ ପଡ଼ିବ। ଯେମିତି ଆପଣ କହୁଛନ୍ତି, ଅନେକ ଯାନିଯାତ୍ରା ଚାଲିଛି ବର୍ତ୍ତମାନ, ଆଗକୁ ମଧ୍ୟ ଅନେକ ଯାନିଯାତ୍ରା ରହିଛି, ସବୁ କରନ୍ତୁ, କିନ୍ତୁ ସବୁଠୁ ବଡ଼ କଥା ନିଜ ଉପରେ ସଂଯମତା ରକ୍ଷା କରନ୍ତୁ, ସାମାଜିକ ଦୂରତ୍ୱକୁ ମେଣ୍ଟେନ୍ କରନ୍ତୁ। ଫେର ବି ଆପଣଙ୍କ ନିକଟକୁ ପ୍ରକାଶ ପୁଣି ଥରେ ଆବଶ୍ୟକ ପଡ଼ିଲେ। ଦେବାଶିଷ ପୁଣି ଥରେ କଟକରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବାଶିଷ, କିଛି ସମୟ ତଳେ ଆପଣ ଡାକ୍ତରଙ୍କ ସହିତ ଆଲୋଚନା କରୁଥିଲେ, କ'ଣ କହୁଛନ୍ତି ଡାକ୍ତର? ବର୍ତ୍ତମାନ ସମୟର ଆହ୍ୱାନ କ'ଣ? ଲୋକମାନେ କେତେ ସଚେତନ ହେବାର ଆବଶ୍ୟକତା ରହିଛି? କାରଣ କଟକରେ ସ୍ଥିତି ପୁଣି ଥରେ ବିଗିଡ଼ିବାରେ ଲାଗିଛି, ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି।
ନିଶ୍ଚିତ ଭାବରେ ଦେଖନ୍ତୁ ଏଲିନା, ଯେଉଁପରି ଭାବରେ ଯଦି କହିବା କଟକରେ ସଂକ୍ରମଣ ବଢ଼ି ଚାଲିଛି, ତ ମ୍ୟାଡାମଙ୍କ ସହିତ ଆଉ କିଛି ପ୍ରତିକ୍ରିୟା ନେଇଯିବା। ମ୍ୟାଡାମ, ମାସ୍କ ପିନ୍ଧୁନାହାନ୍ତି, 23 ଜଣ ପଜିଟିଭ ବାହାରିଛନ୍ତି, ତ ସମ୍ପୂର୍ଣ୍ଣ ଚିତ୍ର କିଭଳି ରହିଛି ମ୍ୟାଡାମ?
ଆମେ କୋଭିଡ ଗାଇଡଲାଇନ ମାନିକି ମାସ୍କ ପିନ୍ଧିକି ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଯେମିତି
କି ଯୋଗାଯୋଗ ବିଚ୍ଛିନ୍ନ ହୋଇଛି ଦେବାଶିଷଙ୍କ ସହିତ, କିଛି ଟେକ୍ନିକାଲ ଇସ୍ୟୁଜ୍ ରହିଛି, ପୁଣି ଥରେ ଫେରିବୁ ଦେବାଶିଷଙ୍କ ନିକଟକୁ ଆବଶ୍ୟକ ପଡ଼ିଲେ। ପ୍ରକାଶଙ୍କ ପାଖକୁ ପୁଣି ଥରେ ଯିବା। ପ୍ରକାଶ, ଆମେ ଯେମିତି ଆଲୋଚନା କରୁଥିଲେ ଯେ ସବୁ ଭିତରେ ସବୁଠୁ ବଡ଼ କଥା ହେଉଛି ସଂଯମତା ରକ୍ଷା କରିବା, ନିଜେ ସଚେତନତାମୂଳକ ପଦକ୍ଷେପ ଗ୍ରହଣ କରିବା, କାରଣ ସ୍ଥିତି ପୁଣି ଥରେ ପୂର୍ବାବସ୍ଥାକୁ ନ ଫେରୁ ସେ ଆଶଙ୍କା ମଧ୍ୟ ରହିଛି। ଏବଂ ଯେମିତି ଆପଣ କହୁଥିଲେ ଯେ ଅନେକ ଯାନିଯାତ୍ରା ଅଛି, କହିପାରିବା ଲୋକମାନେ ପୂର୍ବରୁ ଯେଉଁଭଳି ଭାବରେ ଗାଇଡଲାଇନକୁ ମାନୁଥିଲେ, କାରଣ ଯଦି ପୂର୍ବାବସ୍ଥାକୁ ଦେଖିବା ପ୍ରକାଶ, ଏଭଳି ଗୋଟେ ସ୍ଥିତି ଉପୁଜିଥିଲା, ଗଞ୍ଜାମ ସବୁଠୁ ଅଧିକ ଆକ୍ରାନ୍ତ ହେଉଥିଲେ, କିନ୍ତୁ ଜିଲ୍ଲା ପ୍ରଶାସନର ସମୁଚୀନ ପଦକ୍ଷେପ ଯୋଗୁଁ ପୁରା ସ୍ଥିତିକୁ ନିୟନ୍ତ୍ରଣକୁ ଅଣାଯାଇପାରିଥିଲା। ଏବେ ପୁଣି ଥରେ ଯେତେବେଳେ ସଂକ୍ରମଣଙ୍କ ସଂଖ୍ୟା ବୃଦ୍ଧି ପାଉଛି, ପ୍ରଶାସନ ଟିକେ କଡ଼ା ଆଭିମୁଖ୍ୟ ଗ୍ରହଣ କରିବାକୁ ଯାଉଛି କି? ପୁଣି ଥରେ କୋଭିଡ ଗାଇଡଲାଇନକୁ କଡ଼ାକଡ଼ି ପାଳନ କରିବାକୁ ଯାଉଛି କି? ବା ଯେଉଁମାନେ ଗାଇଡଲାଇନକୁ ଭଙ୍ଗ କରୁଛନ୍ତି ସେମାନଙ୍କ ବିରୋଧରେ ପୁଣି ଥରେ କଡ଼ା ପଦକ୍ଷେପ ନେବ ପ୍ରଶାସନ, ଏଭଳି କିଛି ଅନୁମାନ କରାଯାଇପାରେ କି ବର୍ତ୍ତମାନ ପ୍ରକାଶ?
ହଁ, ନିଶ୍ଚିତ ସେ ପ୍ରକାର ବାର୍ତ୍ତା ଜିଲ୍ଲା ପ୍ରଶାସନ ତରଫରୁ ଦିଆହେଇଛି। ଗତକାଲି ଦେଖନ୍ତୁ, ବ୍ରହ୍ମପୁର ଉପଜିଲ୍ଲାପାଳଙ୍କର ଅଧ୍ୟକ୍ଷତାରେ ଗୋଟେ ବୈଠକ ବସିଥିଲା, ଯେଉଁଠିକି ଦଣ୍ଡ ନାଚରେ ସମ୍ପୃକ୍ତ କମିଟିର ସଦସ୍ୟମାନଙ୍କୁ ଡକାହେଇଥିଲା। ସେଠି ମଧ୍ୟ ଗୋଟେ ନିର୍ଦ୍ଧାରିତ କରାଯାଇଥିଲା ଯେ କେଉଁ ପ୍ରକାର ଠାକୁରାଣୀ ଯାତ୍ରା ସେମାନେ ପାଳନ କରିବେ, କେଉଁ ପ୍ରକାର ଦଣ୍ଡଯାତ୍ରା ମଧ୍ୟ ପାଳନ କରିବେ। ଏ ସହିତ ଜିଲ୍ଲାପାଳଙ୍କର ଅଧ୍ୟକ୍ଷତାରେ ମଧ୍ୟ ବୈଠକ ବସିଥିଲା, ବ୍ରହ୍ମପୁର ମହାନଗର ନିଗମର ଯିଏ କମିଶନର ଅଛନ୍ତି ତାଙ୍କ ଉପସ୍ଥିତିରେ। ତ ସେଠି ମଧ୍ୟ ଆଲୋଚନା ହେଇଥିଲା, ଠାକୁରାଣୀ ଯାତ୍ରା ନେଇକି ଆଲୋଚନା ହେଇଥିଲା, ଦଣ୍ଡଯାତ୍ରା ନେଇକି ଆଲୋଚନା ହେଇଥିଲା। ତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ପ୍ରଥମେ ଆମେ ନିଜେ ନିଜକୁ ଚିହ୍ନିବାକୁ ପଡ଼ିବ, ଆମେ ନିଜେ କୋଭିଡର ନିୟମ ସମ୍ପର୍କରେ ଜାଣିବାକୁ ପଡ଼ିବ, ତେବେ ଯାଇ ଆମେ ପୁଣି ଥରେ ପୂର୍ବାବସ୍ଥାକୁ ଫେରି ଆସିବା। ଏବେ ଏମିତି ନୁହଁ ଯେ ହଠାତ୍ ଆମେ ସରକାରଙ୍କ ଉପରେ, ଯେଉଁ ସରକାରଙ୍କ ତରଫରୁ ଯେଉଁ ଗୋଟେ ଆଭିମୁଖ୍ୟ ସ୍ପଷ୍ଟ କରାହେଉଛି ଯେ କିଏ ଯଦି ନିୟମକୁ ଉଲ୍ଲଂଘନ କରନ୍ତି ତାହେଲେ ତାଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବର୍ତ୍ତମାନ ସେ ପ୍ରକାର ସ୍ଥିତି ଆସିନାହିଁ, ସେ ପ୍ରକାର ପରିସ୍ଥିତି ଆସିନାହିଁ, କାରଣ ପୁଣି ଥରେ ଲୋକଙ୍କୁ ବୁଝିବାକୁ ପଡ଼ିବ। ଯେହେତୁ ଆମେ ସରକାରଙ୍କର ନିୟମ ପ୍ରକାର ସବୁକିଛି ଖୋଲି ଦିଆଗଲା, ଧର୍ମାନୁଷ୍ଠାନ କଥା କୁହନ୍ତୁ, ଶିକ୍ଷାନୁଷ୍ଠାନ କଥା କୁହନ୍ତୁ, ପାର୍କ କଥା କୁହନ୍ତୁ, ସିନେମା ହଲ୍ କଥା କୁହନ୍ତୁ, ଯେତେବେଳେ ସବୁକିଛି ଖୋଲି ଦିଆଗଲା, ନିଶ୍ଚିତ ରୂପେ ଲୋକଙ୍କ ମନରେ ଗୋଟେ ଭାବନା ଆସିଥିବ ଯେ ଯେହେତୁ ସବୁକିଛି ଖୋଲି ଦିଆଯାଇଛି, ଯେହେତୁ ସବୁକିଛି ସ୍ୱାଭାବିକ ଅଛି, ନିଶ୍ଚିତ ରୂପେ କୋଭିଡ ଉପରେ ନିୟନ୍ତ୍ରଣ ଅଣାଯାଇପାରିଛି। କିନ୍ତୁ ପୁଣି ଥରେ ବର୍ତ୍ତମାନ ଯେତେବେଳେ ଚିତ୍ର ବଦଳୁଛି, ଏଣୁ ପୁଣି ଥରେ ଲୋକଙ୍କର ମାନସିକତାକୁ ଧରିକି ତାଙ୍କୁ ପୁଣି ଥରେ ବଦଳାଇବାକୁ ପଡ଼ିବ। ଏଥିପାଇଁ ହୁଏତ କିଛି ସମୟ ମଧ୍ୟ ଲାଗିବାକୁ ପଡ଼ିବ। ଆମେ ନିଶ୍ଚିତ ରୂପେ ଆଶା କରିବା, ପୂର୍ବରୁ ଯେମିତି ଗଞ୍ଜାମ ଜିଲ୍ଲା ବାସିନ୍ଦା ଗୋଟେ ରେକର୍ଡ ସୃଷ୍ଟି କରିଥିଲେ ସଂଯମତା ରକ୍ଷା କରି, କାରଣ ହୁ ହୋଇ ଯେମିତି ବଢ଼ିଥିଲା ରେକର୍ଡ ସୃଷ୍ଟି କରିଥିଲା, ସେମିତି ହୁ ହୋଇ ମଧ୍ୟ ହଠାତ୍ କମିଯାଇଥିଲା, ସେଥିରେ ମଧ୍ୟ ଆମେ ରେକର୍ଡ ସୃଷ୍ଟି କରିଛେ। ତ ନିଶ୍ଚିତ ଆମେ କହିପାରିବା ଯେ ଏହାର ଶ୍ରେୟ ଜିଲ୍ଲା ପ୍ରଶାସନକୁ ଯିବ, ପୋଲିସ ପ୍ରଶାସନକୁ ଯିବ, ମେଡିକାଲ ଟିମ୍କୁ ଯିବ, ଆଉ ସର୍ବୋପରି ଗଞ୍ଜାମ ବାସିନ୍ଦାଙ୍କୁ ଯିବ। ଏଣୁ ଆମେ ଆଶା କରିବା ଆଗକୁ ଯେଉଁ ଯାନିଯାତ୍ରା ଆସୁଛି, ଆପଣଙ୍କ ଠାକୁରାଣୀ ଯାତ୍ରା କଥା କୁହନ୍ତୁ, ଦଣ୍ଡଯାତ୍ରା କଥା କୁହନ୍ତୁ, ଚୈତ୍ର ମଙ୍ଗଳବାର ଯାତ୍ରା କଥା କୁହନ୍ତୁ, ଦୋଳ ପୂର୍ଣ୍ଣିମା ଯାତ୍ରା କୁହନ୍ତୁ, ସବୁଥିରେ ଲୋକମାନଙ୍କର ବର୍ତ୍ତମାନ ସମୟ ଆସି ପୁଣି ଥରେ ସଂଯମତା ରକ୍ଷା କରିବେ, ପୁଣି ଥରେ କୋଭିଡ ସମ୍ପର୍କରେ ଅବଗତ ହେବେ ଆଉ ଅନ୍ୟକୁ ମଧ୍ୟ ବୁଝାଇବେ। ବିଶେଷ କରି ଯେଉଁ ଗାଇଡଲାଇନ୍ ଆମର କୁହାହେଉଛି ଯେ ସାମାଜିକ ଦୂରତା ରକ୍ଷା କଥା କୁହନ୍ତୁ, ମାସ୍କ ପରିଧାନ କଥା କୁହନ୍ତୁ, ଆବଶ୍ୟକ ପଡ଼ିଲେ ସାନିଟାଇଜ ବାରମ୍ବାର ହାତକୁ କରିବା କଥା କୁହନ୍ତୁ, ଏସବୁ ଯଦି ପୁଣି ଥରେ ଆମେ ସେଇ ସ୍ଥିତିକୁ ଫେରି ଆସିବା, ପୁଣି ଥରେ ସେସବୁ ପାଳନ କରିବା, ତାହେଲେ ନିଶ୍ଚିତ ରୂପେ ଆମେ ପୁଣି ଥରେ କୋଭିଡ ଉପରେ ନିୟନ୍ତ୍ରଣ ପାଇପାରିବା।
ନିଶ୍ଚିତ ରୂପେ ପ୍ରକାଶ, ଯେମିତି ଆପଣ କହୁଛନ୍ତି, ସରକାର, ପ୍ରଶାସନ ଏବଂ ରାଜ୍ୟବାସୀ ପୁଣି ଥରେ ମିଶିକରି କାମ କରିବାର ଆବଶ୍ୟକତା ରହିଛି। କୋଭିଡକୁ କଣ୍ଟ୍ରୋଲକୁ ଆଣିବା ପାଇଁ ସମସ୍ତଙ୍କର ସମାନ ଦାୟିତ୍ୱ ରହିଛି।
କୋଭିଡ ଗାଇଡଲାଇନ୍ ତ ରହିଛି, ସରକାର ଜାରି କରିଛନ୍ତି, ନିୟମ ବି ରହିଛି, କିନ୍ତୁ ତାକୁ ମାନିବାର ଦାୟିତ୍ୱ ହେଉଛି ସାଧାରଣ ଲୋକଙ୍କର। ବର୍ତ୍ତମାନ ଅଧିକ ସଚେତନ ହେବାର ଆବଶ୍ୟକତା ରହିଛି, କାରଣ ସଂକ୍ରମଣର ହାର ପୁଣି ଥରେ ବୃଦ୍ଧି ପାଉଛି ଏବଂ ୟାକୁ ନିୟନ୍ତ୍ରଣ କରିବାକୁ ହେଲେ ଅଧିକରୁ ଅଧିକ ସଚେତନ ହେବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ପ୍ରକାଶ, ଆପଣଙ୍କର ସୂଚନା ପାଇଁ।